ରାଜ୍ୟର ବିକାଶ ତଥା ପ୍ରଗତି ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଶିକ୍ଷାର ପ୍ରସାର ପାଇଁ 5ଟି ରୂପାନ୍ତରୀକରଣ ପ୍ରକ୍ରିୟାରେ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରିପାରିଛନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତମ ଶିକ୍ଷା ପ୍ରଦାନ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିଛନ୍ତି।
ଯୋଜନା ଦ୍ୱାରା।
ସରକାର ପିଲାମାନଙ୍କ ଭବିଷ୍ୟତକୁ ନେଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମ ସ୍କୁଲକେ 5T କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରୁ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ବଲାଙ୍ଗୀର ଜିଲ୍ଲାର ମୋଟ 100ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର।
ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଗରିବ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। କିନ୍ତୁ ଆଜି ବି କିଛି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ସମୀକ୍ଷା ଓ ଜନଶୁଣାଣି କରୁଥିଲା ବେଳେ ବୁଧବାର ପୂର୍ବାହ୍ନରେ ସାଲେପୁର ଗସ୍ତ କରି ବିକାଶର ସମୀକ୍ଷା ଓ ଲୋକମାନଙ୍କ ସମସ୍ୟାର ଜନଶୁଣାଣି କରିଥିଲେ। 5ଟି ସଚିବ ହେଲିକପ୍ଟରରେ ଆସି ସାଲେପୁର କଲେଜ ଖେଳ ପଡ଼ିଆରେ ଅବତରଣ କରିଥିଲେ ଓ ସେଠାରେ ଛାତ୍ରଛାତ୍ରୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ପରେ ଏକ ବିଶାଳ ଶୋଭାଯାତ୍ରାରେ 5ଟି ସଚିବଙ୍କୁ ମଞ୍ଚ ନିକଟକୁ ପାଛୋଟି ଅଣାଯାଇଥିଲା। 5ଟି ସଚିବ ମଞ୍ଚ ନିକଟରେ ପହଞ୍ଚିବା ପରେ ବିଭିନ୍ନ ପଞ୍ଚାୟତର ଜନସାଧାରଣ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରଦତ୍ତ ମିଶନ ଶକ୍ତି ଯୋଜନା ସାଲେପୁର ଅଞ୍ଚଳରେ ସଫଳ ରୂପାୟନ ନେଇଥିବାରୁ 5ଟି ସଚିବ ଖୁସି ବ୍ୟକ୍ତ କରିଥିଲେ। ସରକାର କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ଉପସ୍ଥିତ କୃଷକମାନଙ୍କୁ 5ଟି ସଚିବ କରିଥିଲେ ଅନେକ ପ୍ରଶ୍ନ, କିନ୍ତୁ କୃଷକମାନଙ୍କ ଉତ୍ତର ଅସନ୍ତୁଷ୍ଟ କରିଥିଲା 5ଟି ସଚିବଙ୍କୁ। ଫଳରେ ସାଲେପୁର ଅଞ୍ଚଳରେ ସରକାରଙ୍କର କୃଷିଭିତ୍ତିକ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଲେପୁର ଅଞ୍ଚଳର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଅନେକ ମନ୍ଦିର ଓ ମସଜିଦର ପୁନରୁଦ୍ଧାର ପାଇଁ ଅନେକ ଜନସାଧାରଣଙ୍କର ଆବେଦନ ପତ୍ର ଗ୍ରହଣ କରି 7 ଦିନ ମଧ୍ୟରେ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ଖୁସି ଖବର ପ୍ରଦାନ କରିବେ ବୋଲି 5ଟି ସଚିବ ପ୍ରକାଶ କରିଥିଲେ। ପାନୀୟ ଜଳ ସମସ୍ୟାକୁ ନେଇ 5ଟି ସଚିବ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଲେପୁରର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ଟିକେ ବସି ଯାଆନ୍ତୁ ନା ସାମନେ, ସମସ୍ତେ ଦେଖିପାରିବେ। ମୁଁ 10 ମିନିଟ ସାରିଦେବି, ବହୁତ ଖରା ହଉଛି। ସୁଖ ଦୁଃଖ ବୁଝିବା ପାଇଁ ଆପଣମାନଙ୍କ ପାଖରୁ ମୁଁ ଦରଖାସ୍ତ ପାଇଛି। ଏତେ ପାଇ ଏତେ ନାହିଁ, ଆଉ ଦୁଇ ଗୁଣ ଅଛି ଏଥିରୁ, ଠିକ ହେ। ଆଉ କାହାର ବି ଦରଖାସ୍ତ ରହିଗଲା, ମୁଁ ଏବେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମର ଅଫିସର ମାନେ ପୁରା ବୁଲିବେ, କାହାର ବି ଦରଖାସ୍ତ ରହିଗଲା ଆପଣମାନେ ଦେଇଦେବେ। ଆମେ ପୁରା କଲେକ୍ଟ କରିଦେବୁ, ଗୋଟେ ଦରଖାସ୍ତ ବି ଛାଡ଼ିବୁ ନାହିଁ। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ ଏବଂ ସମାଧାନ କାର୍ଯ୍ୟ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ମସଜିଦ ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ
ଚର୍ଚ୍ଚ ନାହିଁ ଏଠି।
ବିଶେଷ ନାହିଁ ବୋଧେ।
ନାଇଁ, ନାଇଁ।
କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ତାହେଲେ।
ମନ୍ଦିରଟା ସବୁଠୁ ଅଧିକ ଅଛି, କମ୍ୟୁନିଟି ସେଣ୍ଟର, ମସଜିଦ, ଏ ତିନିଟା। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଉ ଟିକେ ଜୋରରେ। 16 ତାରିଖ ନା? ଆଜିରୁ 7 ଦିନ, 16 ତାରିଖ ଭିତରେ ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ବିଭିନ୍ନ ପଞ୍ଚାୟତରୁ ସହସ୍ରାଧିକ ଜନସାଧାରଣ ଆସିଥିଲା ବେଳେ ଅବ୍ୟବସ୍ଥା କାରଣରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସାଲେପୁରକୁ କେବେ ଏନ୍ଏସିର ମାନ୍ୟତା ମିଳିବ ବୋଲି କିଛି ଯୁବଗୋଷ୍ଠୀ ପ୍ରଶ୍ନ କରିଥିଲା ବେଳେ ଖୁବ୍ ଶୀଘ୍ର ଏହାର ସଫଳ ରୂପାୟନ ନେବ ବୋଲି 5ଟି ସଚିବ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ସ୍ତରର ଓ ସ୍ଥାନୀୟ ଅଞ୍ଚଳର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।